ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଏବଂ ମୋର ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଏଇଠି ଆମର ପୁରା ଶାଗ ତଳା, ପୁରା ଏଇଟା ପୁରା ଦେଖନ୍ତୁ, ବହୁତ ଟାଇପ୍ର ଶାଗ ଲଗାହେଇଛି। ଯେଉଁ ଟାଇପ୍ର ଶାଗ ଖୋଜିବେ ସବୁ କିଛି। ଆଉ ଏଇଠି ଟମାଟୋ ଗଛ କିଛିଟା ଲଗାଯାଇଛି। ଏଇଟା କୁନ୍ଦୁରି ମଞ୍ଚା, କୁନ୍ଦୁରି ହେଇନାହିଁ। ପୁରା ଏଇଟା ଶାଗ ତଳା। ଦେନ୍ ମୋତେ କଳମ ଶାଗ ବହୁତ ଭଲ ଲାଗେ। ମୁଁ ବସିଗଲି, କଳମ ଶାଗ ଦା ନେଇ ଆସିଥିଲି, କାଟିବା ପାଇଁ ବସିଗଲି। ଦେନ୍ କାଟିଲି। ସେ ଯେ ମଜା ଶାଗ କାଟିବାରେ। ଦେନ୍ ମୁଁ ଟୋଟାଲ୍ ଏତିକି ଶାଗ ତୋଳିଲି। ଦେଖନ୍ତୁ, ପାଛିଆ ନୁହଁ, ଜାଳିରେ। ଏଇଠି ନଡ଼ିଆ କୋରିବି। ଆଜି ଗୋଟେ ନଡ଼ିଆରେ ଗୋଟେ ଆଇଟମ୍ ବନେଇବି, ତ ସେଥିପାଇଁ ନଡ଼ିଆ ଫୁଟେଇକି ନଡ଼ିଆ କୋରିଦେଲି। ତାର ରସକୁ ତରକାରୀରେ ପକେଇବି, ଯେଉଁଟା ବି ବନେଇବି। ଦେଖିବେ ସେଇଟା ଆଗକୁ କ'ଣ ବନେଇବାକୁ ଯାଉଛି। ଦେନ୍ ଏଇଠି ମୋର ମସଲା ହେଇଗଲା। ଫାଷ୍ଟ ପିଆଜ ପକେଇଥିଲି, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଦେନ୍ ଟମାଟୋ ପକେଇଦେଲି ଆଉ ଅଦା ରସୁଣ ପେଷ୍ଟ ବି ପକେଇଥିଲି। ସବୁ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେଇଥିଲି। ଦେନ୍ ଟିକେ ମସଲାଟା ହେଇ ଆସିଲେ ଦେନ୍ ତୁମେ ପରିବା ପକେଇବ। ଏଠି ସବୁ ଥିଲା କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଟିକେ ଟିକେ ପକେଇଦେଲି। ଦେନ୍ ତାକୁ 5 ମିନିଟ୍ ଛାଡ଼ିଦେବି, ଟିକେ ଫୁଟିଯାଉ। ତ ମୋର ଆଜି ରେସିପି ଥିଲା ଫୁଲକୋବି ଆଳୁ। ଫୁଲକୋବି ଆଳୁରେ ନଡ଼ିଆ ରସକୁ ପକେଇକି ବହୁତ ଟେଷ୍ଟି, ସିରିୟସଲି ବହୁତ ଟେଷ୍ଟି ଲାଗୁଥିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ ଏମିତିକା ବନେଇକି, ଦେନ୍ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଦେନ୍ ଆମେ ଯେ ପାଣି ପକାଏ, ପାଣି ନ ପକାଇ ନଡ଼ିଆ ରସ ପକାଇଦେବା। ଯେତିକି ଆମେ ଯେଉଁ ଏମାଉଣ୍ଟରେ ତୁମେ ନେବ ପରିବା, ସେଇ ଏମାଉଣ୍ଟରେ ଦେଖି ନଡ଼ିଆ ରସ ବନାଇବ। ଦେନ୍ ମୋ ପାଖରେ ଥିଲା ନଡ଼ିଆ ରସ, ମୁଁ ପକାଇଦେଲି, ରେଡ଼ି କରି ରଖିଥିଲି। ଦେନ୍ ତାକୁ ଛାଡ଼ି ଦେଇଥିଲି, କିଛି ସମୟ ଫୁଟିଲା, ତାପରେ ଧନିଆ ପତ୍ର ବି ପକାଇ ଦେଇଥିଲି। ଦେନ୍ ଧୀରେ ଧୀରେ ଫୁଟି ଆସିଲାଣି। ପୁରା ରେଡ଼ି ହେଇଗଲା। ଦେନ୍ ଖାଇବା। ତାପରେ ତା ସହିତ ମୁଁ ଇଚ୍ଛା କରିଥିଲି ଦହି ବାଇଗଣ ଟିକେ ବନେଇଦେବି। ଦେନ୍ ବାଇଗଣକୁ ଟିକେ ତେଲରେ ଭାଜିଦେଲି। ଏଇଠି ବାଇଗଣ ହେଇଗଲା। ଆଉ ଟିକେ ପିଆଜ, ଭୃସଙ୍ଗ ପତ୍ର ଟିକେ ତାକୁ ଜିରା ଦେଇ ଟିକେ ତେଲରେ ଟିକେ ଭାଜିଦେଲି। ଦେନ୍ ସେଇ ସବୁକୁ ମୁଁ ଯେ ଦହି ରଖିଥିଲି, ଦହିରେ ସବୁ ପକାଇଦେଲି। ବାଇଗଣ, ଭୃସଙ୍ଗା ପତ୍ର, ପିଆଜ ଯେ ସବୁ ଭାଜିଥିଲି ତାକୁ ପକାଇଦେଲି। ଦେନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ବି ଖାଇସାରିଲା ପରେ ବହୁତ ଟେଷ୍ଟ ବି ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ଏଠି ମୋର ରେଡ଼ି ହେଇଗଲା ଲଞ୍ଚ, ଦହି ବାଇଗଣ ଆଉ ସେ ଯେ ଫୁଲକୋବି ଆଳୁକୁ ନଡ଼ିଆ ରସ ଦେଇ ଝୋଳ ପୁରା ଟେଷ୍ଟି ଥିଲା। ଦେନ୍ ବାଡ଼ିରେ ଯେ ଶାଗ ଆଣିଥିଲି, ତାକୁ ମୋ ମମି ଶାଗ କରିଦେଲା, because ମୋ ପାଖରେ ଟାଇମ୍ ନଥିଲା। ଏଥିରେ ବନେଇଦେଲି, ରେଡ଼ି ହେଇଗଲା ମୋର ଦୁଇଟି ତରକାରୀ ଲଞ୍ଚ ପାଇଁ।
କେଇଲ ଜୁନ 23 ପରା।
ଦେନ୍ ଚାଲିଗଲି ଟିକେ ବାହାରକୁ, ଆମ ପୋଖରୀ। ପୋଖରୀରେ ଦେଖନ୍ତୁ ମାଛ କେମିତି ସବୁ। ଦେନ୍ ଏଠି ବସିଥିଲେ ଆମର ତିନି ସୁନ୍ଦରୀ, ଖାଇ ପିଇ ଆସି ଖରାରେ ବସିଥିଲେ। ତାଙ୍କ ଟିକେ ଭିଡ଼ିଓ କରିଦେଲି ମୁଁ। ଦେନ୍ ବଉଳ ମାସ ବି ଥିଲା, ତ ଗଇଁଠା ପୋଡ଼ି ପିଠା ହୁଏ, ଜାଣିଥିବେ ଆପଣ ସମସ୍ତେ। ତ ମମି ରେଡ଼ି କରିଦେଇଥିଲା, ବନେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା।